ଧାମନଗର ପ୍ରଚାରର ଆଜି ଶେଷ ଦିନ। ଭୋଟରଙ୍କୁ ମନାଇବା ପାଇଁ ତିନି ଦଳର ଜୋରଦାର ପ୍ରଚାର। ରୋଡ୍ ଶୋ ସହ ଘର ଘର ବୁଲୁଛନ୍ତି ପ୍ରାର୍ଥୀ ଓ ନେତା। ବିଜେଡି ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରୁଛନ୍ତି ଅଭିନେତ୍ରୀ ବର୍ଷା। ଭୁବନେଶ୍ୱରରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ବିଏମ୍ସି ଅଫିସ ଆଗରେ ଧାରଣାରେ ବସିଲେ ଶହ ଶହ କର୍ମଚାରୀ। ରାତିରେ ସଫେଇ କରିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କର୍ତ୍ତୃପକ୍ଷଙ୍କ ଚାପ ପଡୁଥିବା କହିଲେ ଆନ୍ଦୋଳନକାରୀ। ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା ପାଇଁ ଭୂମି ପୂଜନ। ରାଜ୍ୟରେ ପୁଞ୍ଜି ନିବେଶ କରିବେ ଶିଳ୍ପପତି। ନିଯୁକ୍ତି ସୃଷ୍ଟି ସହ ରାଜ୍ୟର ବିକାଶ ପାଇଁ ଲକ୍ଷ୍ୟ। ଅଧିକ ନିଯୁକ୍ତି ସୃଷ୍ଟି କରୁଥିବା ଶିଳ୍ପକୁ ଦିଆଯିବ ଗୁରୁତ୍ୱ। ସାମିଲ ହେବେ ପ୍ରାୟ 25,000 ଲୋକେ। କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କ ଦର୍ଶନରେ ଭକ୍ତଙ୍କୁ ଝଟକା। ପୀଠରେ 144 ଧାରା ଲାଗୁ। ମନ୍ଦିର ଆସିବା ଭକ୍ତଙ୍କୁ ମନା। ଝୁଲା ପୋଲ ସ୍ଥିତି ଅନୁଧ୍ୟାନ ପରେ ନିଷ୍ପତ୍ତି। ଗୁଜରାଟ ଘଟଣା ପରେ ପ୍ରଶାସନର ତତ୍ପରତା। ଆଜି ଗୁଜରାଟର ମୋରବି ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣାସ୍ଥଳ ବୁଲି ଦେଖିବେ ପିଏମ୍। ଅପରାହ୍ନ 4ଟାରେ ମେଡିକାଲରେ ଆହତମାନଙ୍କୁ ଭେଟିବେ ମୋଦି। ରାଜସ୍ଥାନର ମାନଗଡ଼ ଧାମରେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କଲେ ପିଏମ୍। କହିଲେ, ସ୍ୱାଧୀନତା ସଂଗ୍ରାମରେ ଆଦିବାସୀଙ୍କ ବଡ଼ ଅବଦାନ। କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ସାମିଲ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।